ରନ୍ କଟକ ରନ୍। ପ୍ରଥମ ଥର ପାଇଁ ସିଲଭର ସିଟି କଟକରେ କଟକ ରାଉଣ୍ଡ ଟେବଲ୍ 137 ରନ୍ କଟକ ରନ୍ ତରଫରୁ ଓଡ଼ିଶା ମ୍ୟାରିଟାଇମ୍ ନରାଜ ବ୍ୟାରେଜଠାରେ ମିନି ମ୍ୟାରାଥନ୍ ଆୟୋଜିତ ହୋଇଯାଇଛି।
ମୁଁ ତ ଦୌଡ଼ିବାରେ ଏତେ ଇଏ ନୁହଁ, କିନ୍ତୁ ୟୋଗା କରେ ଆଉ ଫିଟନେସ୍ ଆଉ ୱେଲନେସ୍କୁ ବହୁତ, always like I am always inspired। ଆଉ କଟକର ଏତେ ଭଲ ରେସ୍ପନ୍ସ ଦେଖିକି ମୁଁ ଭାବିଲି ଯେ ସମସ୍ତେ କରିଛନ୍ତି ତ ମୁଁ ବି କରିବି।
ଏହି ପ୍ରତିଯୋଗିତାରେ ଯଥାକ୍ରମେ 3, 5, 10 କିଲୋମିଟରରେ ବିଭକ୍ତ କରାଯାଇଥିଲା। ଆଉ ଏଥିରେ 270ରୁ 280 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତ ପ୍ରତିଯୋଗୀଙ୍କ ପାଇଁ ମେଡାଲ ସହ ସାର୍ଟିଫିକେଟ୍ ରନ୍ କଟକ ରନ୍ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଆକ୍ଚୁଆଲି ଏଇଟା ଆହୁରି ବେଶୀ କରିବା ଦରକାର। କ'ଣ ପାଇଁ କି ଲୋକମାନେ ପ୍ରୋତ୍ସାହିତ ହେଉଛନ୍ତି ରନ୍ କରିବା ପାଇଁ। ସମସ୍ତେ ଆଜିକାଲି ହେଲ୍ଥ ପାଇଁ ବହୁତ କନସିୟସ୍, ସୋ ବହୁତ ଇମ୍ପର୍ଟାଣ୍ଟ ଏମିତି କିଛି କଲେ ସମସ୍ତେ ସାଙ୍ଗରେ ଆସିବେ। ଆଜି 3 କିଲୋମିଟର କଲାବେଳକୁ ବି ଲୋକମାନେ ସାଇଡ଼୍ରେ ତମକୁ ଏନକରେଜ୍ କରୁଥିଲେ କି ଦୌଡ଼ନ୍ତୁ, କମ୍ପ୍ଲିଟ୍ କରିପାରିବେ। ତ ସାଙ୍ଗରେ କଲା ବେଳକୁ ଏଇ ଜିନିଷଟା is very good.
ତେବେ ଗତ 2 ବର୍ଷ ଧରି କୋଭିଡ ମହାମାରୀ ଯେଉଁଭଳି ଭାବେ ସାରା ବିଶ୍ୱରେ ନିଜ କାୟା ବିସ୍ତାର କରିଛି, ଏହାକୁ ଆଖି ଆଗରେ ରଖି ଏଭଳି ଏକ ଇଭେଣ୍ଟ ଆୟୋଜନ କରିବା ଦ୍ୱାରା ଯୁବପିଢ଼ିଙ୍କୁ ପ୍ରୋତ୍ସାହନ ମିଳିବା ସହିତ କିଭଳି ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବେ ତାହା ଆୟୋଜକଙ୍କ ପକ୍ଷରୁ ବାର୍ତ୍ତା ରହିଥିଲା ଏବଂ ଆଗାମୀ ଦିନମାନଙ୍କରେ କିଭଳି ଭାବରେ ଏହାକୁ ଆହୁରି ଅଧିକରୁ ଅଧିକ ଆୟୋଜନ କରାଯାଇପାରିବ ସେଥିପ୍ରତି ଗୁରୁତ୍ୱ ଦିଆଯିବ, ଏନେଇ ମତବ୍ୟକ୍ତ କରିଛନ୍ତି ଆୟୋଜକ ମଣ୍ଡଳୀ।
ଆମେ କଟକ ରାଉଣ୍ଡ ଟେବଲ୍ରୁ ବହୁତ ହ୍ୟାପି କି ଆମେ ଇଭେଣ୍ଟକୁ ସାଙ୍ଗରେ ଯୋଡ଼ି ପାରିଲୁ। ଆକୁ ଆମେ ଆଜ୍ ଅ ଟାଇଟଲ୍ ସ୍ପନ୍ସର ତା ଭିତରେ ତାଙ୍କ ସାଙ୍ଗରେ ଯୋଡ଼ିଲୁ ଆଉ ତାଙ୍କୁ ହେଲ୍ପ କଲୁ। ବେସିକଲି ଆଜି କୋଭିଡ଼ ଟାଇମ୍ସରେ ହେଲ୍ଥ ସମସ୍ତଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ତ ହେଲ୍ଥ ହିସାବରେ ରନିଂ ଗୋଟେ ଏତେ ବଡ଼ ଆକ୍ଟିଭିଟି କି ସମସ୍ତେ ବହୁତ ଖୁସି ହେଲେ ଆଉ ଲୋକମାନେ ଏଇଠି ରାଇଟ୍ ଟାଇମ୍ରେ ଇଭେଣ୍ଟଟା ଷ୍ଟାର୍ଟ ହେଲା। ଆମର 100+ ରେଜିଷ୍ଟ୍ରେସନ୍ ଥିଲେ 10 କିଲୋମିଟରରେ, which itself is a very big achievement. So I want to thank everyone for being here.
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।